ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲରେ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ପବନ ମିଶିକିରି ଜ୍ୟୋତିକୁ ମାରିବାକୁ ଚେଷ୍ଟା କରିବେ। ହଁ ଦର୍ଶକ ବନ୍ଧୁ, ପବନକୁ ଏମିତି ମାନସୀ ଫସେଇ ଦବ କି ପବନ ବାଧ୍ୟ ହବ କି ଜ୍ୟୋତିକୁ ଜୀବନରୁ ମାରିବା ଲାଗି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଜାଗାରେ ପବନ ଅଛି, ସେଇ ଜାଗାରେ ଆସିକିରି ମାନସୀ ପହଞ୍ଚିକିରି କହୁଛି, ଦେଖ ପବନ ବାବୁ, ମୋର ଗୋଟେ କାମ ତମକୁ କରିବାକୁ ପଡିବ। ସେଇ ସମୟରେ ପବନ କହୁଛି, ନା, ମୁଁ ତମର ଆଉ କିଛି କାମ କରିବିନି, କାହିଁକି ନା ସେ ସମୟରେ ମୁଁ ଭାଉଜର ସାଥ ନ ଦେଇକିରି ବହୁତ ବଡ ଭୁଲ କରିଛି ଆଉ ତମ ସାଇଡ ନେଇକିରି ମୁଁ ଭାଉଜର ବିରୋଧୀ ହେଇଗଲି ଆଉ ଭାଉଜ ଏବେ ମୋ ସହିତ କଥା ହଉନାହାନ୍ତି। ସେଇ ସମୟରେ ମାନସୀ ରାଗି ଯାଇ କହୁଛି, ଶୁଣ, ତମ ଭାଉଜ ଏବେ ମୁଁ, ସିଏ ତମର କେହି ବି ନୁହେଁ, ଠିକ ଅଛି? ତାପରେ ମାନସୀ କହୁଛି, ଦେଖ, ଗୋଟେ କଥା ଶୁଣ ମୋର, ଜ୍ୟୋତି ଏବେ ମିଠା ଆଉ ସବୁ ଖାଇବା ନେଇକିରି ଠାକୁରଙ୍କ ପାଖକୁ ଯାଉଛି। ମୁଁ ଚାହୁଁଛି କି ସେ ଠାକୁରଙ୍କ ପାଖରେ ନ ପହଞ୍ଚି ପାରୁ, ଭୋଗ ନ ଲଗେଇ ପାରୁ, ତା ପୂର୍ବରୁ ତମକୁ ଜ୍ୟୋତିର କାମ ତମାପ କରିବାକୁ ପଡିବ। ଏମିତି ଶୁଣିକିରି ପବନ ପୁରା ରାଗି ଯାଉଛି। ତାପରେ ମାନସୀ କହୁଛି, ଦେଖ, ଯଦି ବି ତମେ ମୋ କାମ ନ କରିବ, ମୁଁ ତମର କଣ ପରିଣାମ କରିବି ତମେ ସେଇଟା ଭଲସେ ଜାଣିଥିବ। ତାପରେ ପବନ ବିଲକୁଲ ବି ରାଜି ହବନି। ତାପରେ ମାନସୀ କଣ କରିବ ନା, ପାଖରେ ଦେଖିବ ଗୋଟେ ଚାବୁକ ଥୁଆ ହେଇଛି, ଯୋଉ ଗୋଟେ ଚାବୁକରେ ଯୋଉ ବାଡା ବାଡି କରନ୍ତିନି, ସେ ଚାବୁକ ଥୁଆ ହେଇଛି। ମାନସୀ କଣ କରିବ ନା, ଚାବୁକକୁ ଆଣିକିରି କହିବ, ଦେଖ, ଯଦି ବି ତମେ ମୋ କଥାକୁ ନ ଶୁଣିବ, ତାହେଲେ ଏଇ ଚାବୁକରେ ମୁଁ ତମ ଛୁଆକୁ ଜୀବନୁ ମାରିଦେବି, ଇଏ ଦୁନିଆକୁ ମୁଁ ତାକୁ ଆଣିବାକୁ ଦେବିନି, ଆଉ ତମେ ମୋ କଥା ମାନିଲେ ମୁଁ ଆକୁ ଛାଡିଦେବି। ତାପରେ ପବନ ସେଠି କିଛି ନ କହିକିରି ଠିଆ ହେଇଯିବ। ସେଇ ସମୟରେ ମାନସୀ ରାଗିକିରି ଜାଣି ଶୁଣି ସେ ଚାବୁକକୁ ନିଜ ପେଟରେ ଭୁସିବାକୁ ଯାଉଥିବ। ସେଇ ସମୟରେ ପବନ ମାନସୀକୁ ଅଟକେଇ ଦେବ ଆଉ ମୁଣ୍ଡ ତଳକୁ କରି କହିବ, ଠିକ ଅଛି ମାନସୀ, ତମେ ଏବେ ଯାହା କହିବ ମୁଁ ସେୟା କରିବି। ତାପରେ ମାନସୀ ପବନକୁ କହୁଛି, ଦେଖ, ଏବେ ଜ୍ୟୋତି ଯୋଉ ନେଇକିରି ଯାଉଛି ଖାଇବା, ମୁଁ ଚାହୁଁଛି କି ସେ ଖାଇବା ସେ ଜାଗାରେ ନ ପହଞ୍ଚିବା ଦରକାର। ତା ପୂର୍ବରୁ ତମେ ଜ୍ୟୋତିରକୁ କାମ ତମାମ କରିଦବ, ମାନେ ଜ୍ୟୋତିକୁ ତମେ ଜୀବନରୁ ମାରିବାକୁ ଚେଷ୍ଟା କର। ତାପରେ ମାନସୀ କଣ କରିବେ, ମାନସୀ ଆଉ ପବନ ଦୁଇ ଜଣ ମିଶିଯିବେ। ମିଶିକିରି କଣ କରିବେ ନା, ଜ୍ୟୋତି ଯୋଉ ଜାଗାକୁ ଯିବ, ଗୋଟେ ପାହାଚ ଅଛି ନା, ଭଗବାନଙ୍କ ପାଖକୁ ଯିବାକୁ ହେଲେ ଗୋଟେ ପାହାଚ ଅଛି, ସେ ପାହାଚରେ ସବୁ ତେଲ, ପବନ ଆଉ ମାନସୀ ମିଶିକିରି ସେ ପାହାଚରେ ପୁରା ପାହାଚ ସାରା ସବୁ ତେଲ ପକେଇଦେବେ, ଯାହା ଦ୍ଵାରା ଜ୍ୟୋତି ଯେତେବେଳେ ଯିବ, ସେ ପାହାଚ ଉପରେ ଚଢିବ, ସେ ସମୟରେ ଜ୍ୟୋତି ପଡିକିରି ସେ ଜାଗାରେ ମରିଯିବ। ଏମିତି ଘର ଲୋକ ସମସ୍ତେ ଚାହୁଁଛନ୍ତି କି ଜ୍ୟୋତି ମରିଯାଉ ବୋଲି। ଏପଟ ପଟେ ମା ଠାକୁରାଣୀ ରଘୁ ଆଉ ମୋହିନୀ ମିଶିକିରି ବି ଜ୍ୟୋତିକୁ ତାରରେ ମାରିବାର ପ୍ଲାନିଂ କରିଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ସମସ୍ତେ ମିଶିଗଲେ ବି କଣ ଜ୍ୟୋତିର କେହି କି ଜ୍ୟୋତିକୁ କେହି କଣ ମାରିପାରିବେ ନା ଜ୍ୟୋତି ସାଙ୍ଗରେ ତାଙ୍କ ଭୋଲା ବାବା ଅଛନ୍ତି, ଜ୍ୟୋତିଙ୍କୁ କେହି ବି କିଛି କରିପାରିବେନି? ଆଗକୁ କଣ ଘଟିବ, ଆଉ ଫୁଲ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ପ୍ୟାରାସା ହଁ ଲେଖନ୍ତୁ। ଆଉ ଆଗୁଆ ଆଗୁଆ ଏପିସୋଡ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୁଁ କେବେ ବି ଆପଣଙ୍କୁ କହେନି କି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ପ୍ଲିଜ, ଏଇ ଭିଡ଼ିଓ ତଳେ ଲାଇକ୍ ଅଛି, ଲାଇକ୍ କରନ୍ତୁ ପ୍ଲିଜ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। Thank you.